ନ୍ୟୁଜ୍ 121କୁ ଆପଣମାନଙ୍କୁ ସ୍ୱାଗତ। ବେଆଇନ ମଦ ବିକିବା ଅଭିଯୋଗରେ ବନ୍ଧା ହେଲେ ୪ ଜଣ। ଭଦ୍ରକ ଏକ୍ସାଇଜ୍ ସୁପରିନଟେଣ୍ଡେଣ୍ଟ ପ୍ରଦୀପ୍ତ ଦାସଙ୍କ ନିର୍ଦ୍ଦେଶକ୍ରମେ Inspector Kshitish Das, Swati Patnaik, Bhadrak excise mobile squad, Basudevpur excise team Basudevpur ଥାନା ଅନ୍ତର୍ଗତ ସୁଦର୍ଶନପୁର, ବଂଶୀପାଟଣା, ତୁଳମତୁଳା ଗ୍ରାମରୁ ୪ ଜଣଙ୍କୁ ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ୭୦ ଲିଟର ଦେଶୀ ରନ୍ଧା ମଦ, ୪.୫ ଲିଟର ନକଲି ବିଦେଶୀ ମଦ, ୨ ଲିଟର ୩୦୦ ମିଲିଲିଟର ବିଦେଶୀ ମଦ, ୧୩ ଲିଟର ୮୫୦ ମିଲିଲିଟର ବିୟର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୨୫,୦୦୦ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କ୍ଷିତୀଶ ଦାସ, ଅବକାରୀ ନିରୀକ୍ଷକ, ଭଦ୍ରକ ରେଞ୍ଜ 2। ଆଜି ବଡ଼ି ଭୋରରୁ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ, ମୋବାଇଲ ସ୍କ୍ୱାଡ଼ ଇନ୍ସପେକ୍ଟର ସ୍ୱାତି ପଟ୍ଟନାୟକ, ଆମର ବାସୁଦେବପୁର ଏକ୍ସାଇଜ୍ ଷ୍ଟେସନର ଏଏସ୍ଆଇ କର୍ମଚାରୀ, ମୋବାଇଲ ସ୍କ୍ୱାଡ଼ ଭଦ୍ରକର ଏଏସ୍ଆଇ ଓ କର୍ମଚାରୀମାନଙ୍କ ମିଳିତ ଚଢ଼ଉ କରି ବାସୁଦେବପୁର ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ଉ କରିଥିଲୁ। ସେ ଭିତରୁ ଆମେ ସୁଦର୍ଶନପୁର ଗ୍ରାମରୁ ୨ ଜଣ ଆସାମୀଙ୍କୁ ଗିରଫ କରିଛୁ। ତାଙ୍କ ନାଁ ହେଲା ରମେଶ ଚନ୍ଦ୍ର ମୁଦୁଲି ଏବଂ ସୁଜିତ କୁମାର ମୁଦୁଲି। ବାସୁଦେବପୁର ଥାନା ଅନ୍ତର୍ଗତ ବଂଶୀପାଟଣା ଗାଁରୁ ନାରାୟଣ ରଣା ଏବଂ ବେତଡ଼ା ନିକଟବର୍ତ୍ତୀ ତୁଳମତୁଳା ଗ୍ରାମରୁ ଅନ୍ନପୂର୍ଣ୍ଣା ମହାନ୍ତି। ଏମିତି ଭାବେ ଆମେ ୩ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଗିରଫ କରିଛୁ।